ଧୂଳିଧୂଆଁରେ ଅଣନିଶ୍ୱାସୀ ଭଦ୍ରାସାହି ପଂଚାୟତ ବାସୀ। ଲକଡାଉନ କଟକଣା ଯୋଗୁଁ ଯାନବାହାନ ସଂଖ୍ୟା ବହୁ ପରିମାଣରେ ହ୍ରାସ ପାଇଛି। ତେବେ ଲକଡାଉନ କଟକଣା ଥାଇ ମଧ୍ୟ ଭଦ୍ରାସାହି ପଂଚାୟତ ବାସୀଙ୍କୁ ଧୂଳିଧୂଆଁ ରୁ ନିସ୍ତାର ମିଳୁନଥିବା ଅଭିଯୋଗ ହେଉଛି। ବର୍ତମାନ 520 ନମ୍ବର ଜାତୀୟ ରାଜପଥ ନିର୍ମାଣଧୀନ ଥିବା ବେଳେ ଭଦ୍ରାସାହି ପଂଚାୟତ ମଧ୍ୟ ଦେଇ ଯାଉଥିବା ରାଜପଥକୁ ଖୋଳି ଦିଆଯାଇଛି। ଏହି ଖାଲଖମା ରାସ୍ତାରେ ଦିନରାତି ଭାରୀଯାନ ଚଳାଚଳ କରିବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଧୂଳି ପ୍ରଦୂଷଣ ବହୁ ମାତ୍ରାରେ ବୃଦ୍ଧି ପାଇଥିବା ଜଣାପଡିଛି। ଫଳରେ ଧୂଳି ଯାଇ ରାସ୍ତା ପାର୍ଶ୍ୱରେ ଥିବା ଲୋକଙ୍କ ଘରେ ପଶୁଥିବା ଅଭିଯୋଗ ହେଉଛି। ସେହିପରି ଭଦ୍ରାସାହି ପଂଚାୟତ ହୋଇ ଯାଇଥିବା ଯୋଡ଼ା ବଡ଼ବିଲ ମୁଖ୍ୟ ରାସ୍ତାର ମଧ୍ୟ ନିର୍ମାଣ ଚାଲିଥିବା ବେଳେ ରାସ୍ତାରେ ଥିବା ପୋଲକୁ ଖୋଳି ଦିଆଯାଇଛି। ସେହି ଖୋଳା ଯାଇଥିବା ପୋଲ ନିକଟରୁ ଯାନବାହାନ ଚଳାଚଳ ବେଳେ ପ୍ରଚୁର ଧୂଳି ଉଡ଼ୁଥିବା ଜଣାପଡ଼ିଛି। ତେବେ ସମ୍ପୃକ୍ତ ଠିକା ସଂସ୍ଥା ଦ୍ୱାରା ରାସ୍ତାରେ ଜଳସିଞ୍ଚନ କରା ନ ଯିବା ଫଳରେ ଭଦ୍ରାସାହି ପଂଚାୟତ ବାସୀ ଧୂଳିଧୂଆଁରେ ହନ୍ତସନ୍ତ ହେଉଥିବା ଅଭିଯୋଗ ହେଉଛି। ତେଣୁ ସମ୍ପୃକ୍ତ ଠିକା ସଂସ୍ଥା ଦ୍ୱାରା ରାସ୍ତାରେ ନିୟମିତ ଜଳସିଞ୍ଚନ ନିମନ୍ତେ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।